ଆମେ ବର୍ଷା ଦେଖି ଆଇଛୁଁ ପିଉ ସାଙ୍ଗେ ନା ରେ ବା। ରଡ଼ବା ରଡ଼ବା ଘରେ ଘରେ ରଡ଼ୁଥିସି, ବାହାରକେ ଆନଲେ ତୁମ ପଡ଼ସି ନା ରେ ଧନ। ହେଁ, କେନ୍ତା ବର୍ଷା, କେତେ ବର୍ଷା, କେତେ ପାନି ହେଲାନ ନା ରେ ବା। ହୁଁ, ବର୍ଷା ହଉଛେ, ବହୁତେ ବର୍ଷା ହଉଛେ, କେତନି କେତେ ବର୍ଷା ହଉଛେ ନା ବେଟା? କେତେ ବର୍ଷା ହଉଛେ କି? ବହୁତ ବର୍ଷା, ବହୁତ ବର୍ଷା ହଉଛେ ନା ରେ ବା। ହୁଁ, ଆମେ ବର୍ଷା ଦେଖି ଆଇଛୁ, ବର୍ଷା ଦେଖିଲେ ତୁମ ପଡ଼ିଛୁ, ଘରେ ରଡ଼ୁଛୁ ନା ବେଟା? ଦୁଷ୍ଟ ମାମା ଆମର, ଦୁଷ୍ଟ ତ ଭାରି ଦୁଷ୍ଟ, ଭାରି ଦୁଷ୍ଟ, ବହୁତ ଦୁଷ୍ଟ। ଦେଖୁନ୍ ଫ୍ରେଣ୍ଡସ୍, ଏখানে ଏଇଟା ଅଛେ ସମ୍ବଲପୁରୀ ଶାଗ ବୁଟା। ତ ଇଠାନୁ ମୁଇଁ ତୁଲିଥିଲି ଆଉ ଏଇଟା ଡାହି ମାନେ ଭାଙ୍ଗି ଭାଙ୍ଗି ସବୁ ପକେଇ ଦେଇଛେ, ମାନେ ସବୁ ମାନେ ଏଇଟା ହେଇଗଲାନ, ବୁଢ଼ା ହେଇଗଲାନ ବୋଲିକରି। ଆର୍ ଏଇଟା ବାକିଟା ମାନେ ଏଥିରୁ ମୁଇଁ ତୁଲିଲି ଦୁରା, ଆଉ ହେଟା ଆମେ ଆଜି ବନାମା। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାଂଶିକେ। ଆଉ ଫ୍ରେଣ୍ଡସ୍, ଫେର୍ ତ ଜାଣିଛନ୍ ଆପଣମାନେ, ବର୍ଷା ଏନ୍ତା ଲାଗି ରହିଛେ। ଆର୍ ଏଇଟା ମୁଇଁ ପ୍ରାଂଶିକେ ପ୍ରିୟୁକେ ଧରିକରି ଇଆଡ଼େ ସିଆଡ଼େ ବୁଲଉଥିଲି ଟିକେ, ଘରେ ରହିକରି କେଚକେଚଉଛନ୍, ବିତାଉଛନ୍ ବୋଲିକରି। ତାପରେ ବର୍ଷା ଟିକେ ଛାଡ଼ଲା ଯେନ୍ତା, ପ୍ରାଂଶୀ ତାର ମଝିଆ ବାପାର ସାଙ୍ଗେ ବୁଲି ଯାଇଛେ। ଆଉ ଯେ ମାନେ ବର୍ଷା କିନ୍ତୁ ଇହାଦେ ବି ମାନେ ଚାଲିଛେ ଦେଖୁନ୍। ଆଉ ଯେ ମାନେ ମୁଇଁ ଆଜି ଫେର୍ ମାନେ ରାନ୍ଧିଥିଲି ସମ୍ବଲପୁରୀ ଶାଗ। ତ ସେଟା କେନ୍ଟା ସମ୍ବଲପୁରୀ ଶାଗ ଯେ ଆପଣମାନେ ବହୁତ କୋଶ୍ଚିନ୍ କରିଥିଲେ, ତ ଆପଣମାନଙ୍କୁ ହେଟା ମୁଇଁ ଦେଖାବାର୍ ଲାଗି ହେ ଗଛ ଠାନ୍କେ ହେଟା ନେଇଥିଲି। ତ ଫ୍ରେଣ୍ଡସ୍, ଦେଖୁନ୍ କେନ୍ତା ବର୍ଷା ହଉଛେ ଆର୍ ଏଠାନେ ଫୁଲ୍ କେତେ ହେଇଛେ ଦେଖୁନ୍, ଦେଖିଲେ ବହୁତ ଲୋଭ ଲାଗିଯାଏସି ମତେ। ସୋର ପଡ଼ସି ଛୁଆ ବେଲର କଥା, ଯେତେବେଲେ ଅଗଷ୍ଟ 15, ଜାନୁଆରୀ 26 ହଉଥିଲା, ମାନେ ସେତେବେଲେ ଆମେ ମାନେ ଅଗଷ୍ଟ 15ରେ ପ୍ରାୟ ଏଇଟା ତ ଇହାଦେ ଅଗଷ୍ଟ 15 ଗଲା ନା, ଜାନୁଆରୀ ମାସେ ବି ଫୁଲ୍ ହେଇଥିସି ବଢ଼ିଆ, ମାନେ ବହୁତ ବହୁତ ଟଗର ଫୁଲ୍, ବହୁତ ପ୍ରକାର ବେନ୍ଦଲା ଫୁଲ୍, ସବୁ ଜିନିଷ ଆମେ ନେଇକରି ଯାଉଥିଲୁ ମାନେ ଆମର ମାନେ ସ୍କୁଲକେ ଆଉ ସଜଉଥିଲୁ। ମୁଇଁ ଘରେ ବି ଫ୍ଲାଗ ହୋଷ୍ଟିଂ କରୁଥିଲି ଛୋଟ ପତାକା ବନେଇକରି। ସେତେବେଲେ କେହି ଆନି ନି ଦଉଥାଏ ଆର୍ ଆମର ପ୍ରତି ହେତେ ଧ୍ୟାନ ବି ନି ଥାଇ ଆମର ଛୁଆମାନଙ୍କର ଆକ୍ଟିଭିଟିକେ। ଆମେ ଆଜିକାଲି ଯେତେ ଧ୍ୟାନ ଦଉଛୁଁ, ଆମେ ଛୋଟ ଛୋଟ ଥିଲାବେଲେ ହେତ୍କି ଧ୍ୟାନ ନି ଦଉଥାଇ ପ୍ୟାରେଣ୍ଟସ୍। ତ ଆମେ କାଁ କରୁଥିଲୁ କି ମାନେ ଗୋଟେ ଧୋତି କପଡ଼ା ଚିରି କରି ମୁଇଁ ସେଥିରେ ବନଉଥିଲି ଫ୍ଲାଗ, ପୁରା ତିନିଟା କଲର୍ ଦେଇକରି ଚକ୍ର ବନେଇକରି ଆର୍ ଫ୍ଲାଗ ହୋଷ୍ଟିଂ କରୁଥିଲି ମାୟା କାଠିରେ। ମୋତେ ସୋର ପଡ଼୍ସି ସବୁ ଜିନିଷ ଆର୍ ବହୁତ ଅଜୀବ ଲାଗ୍ସି ଛୁଆ ବେଲର କଥାଟା। ତ ଫ୍ରେଣ୍ଡସ୍, ମାନେ ଆଜି ବ୍ଲଗ୍ରେ ମୁଇଁ କାଣା କାଣା ସେୟାର କରିଛେ ଯେ ଦେଖୁନ୍। ଆଉ ଯଦି ଆପଣମାନଙ୍କୁ ମୋର୍ ବ୍ଲଗିଂ ଭଲ ଲାଗୁଛେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାକେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ତାହେଲେ ଫ୍ରେଣ୍ଡସ୍, ମୋର ଯେତେ ଭିଉଅର୍ ଆଉ ସବସ୍କ୍ରାଇବର୍ ଅଛନ୍ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। 3 ଦିନ ଭିଡ଼ିଓ ନାଇଁ ଦେଲି ବୋଲି ବହୁତଟେ ମାନେ କଲ୍ ଆସିଲା, ବହୁତ ଲୋକ କହିଲେ ବୋଲି ଆଜି ମୁଇଁ ଫେର୍ ଭିଡ଼ିଓ ଏଡ଼ିଟିଂ କରୁଛେ। ମେ ବି ଲେଟ୍ରେ ଟିକେ ଆପଣମାନେ ଭିଡ଼ିଓ ପାଇପାରନ୍, କିନ୍ତୁ ଆଜି ଭିଡ଼ିଓ ମଷ୍ଟ ଦେମି। ଆଉ ଗୋଟେ ବହୁତ ବଡ଼ କଥାଟେ କାଲି ଶୁଣିଲି, ମୋତେ ଇମୋସନାଲ୍ ଲାଗିଗଲା। ମୋର ଜଣେ ମାନେ ଭିଉଅର୍, ମୋର ଭଉଣୀଟେ ହେବେ, ସେ ମୋତେ କହିଲେ ଯେ ତାଙ୍କର ହେଲ୍ଥ ଇସ୍ୟୁ ଅଛି, ତାଙ୍କର ଆପେଣ୍ଡିସାଇଟିସ୍ ଅପରେସନ୍ ହେଇଥିଲା, ତ ମାନେ ତାଙ୍କ ଦେହ ଖରାପ ଅଛି। ତ ସେ ମୋତେ କହିଲେ, ନାନୀ, ବ୍ଲଗ୍ କାଁ ହେଲା ଯେ ନେଇ ଛାଡ଼ବାର୍, ତୁମର ବ୍ଲଗ୍ ଦେଖିକରି ମୁଇଁ ଭଲ୍ ହେଇଯାଇଛେ ବୋଲି କହିଲେ। ମୋତେ କେନ୍ତା ବହୁତ ଇଟା ଲାଗଲା। ମୁଇଁ ତ ଛୋଟେ ବ୍ଲଗର୍, ମାନେ ମୋର ବି ମାନେ ଏତେ ମାନେ ମୋର୍ ବ୍ଲଗିଂକେ ବି ଏତେ ଲୋକ ପସନ୍ଦ କରୁଛନ୍ ବୋଲି ମୋତେ ବହୁତ ଖୁସି ଲାଗଲା। ପାଞ୍ଚ ଜଣ ଛଅ ଜଣ କହିସାରିଲେନ ବ୍ଲଗ୍ କାଁ ହେଲେ ଯେ ନି ଦେବାର୍ ବୋଲି। ତାପରେ ମୁଇଁ ଏତେ ଭାବିଲି ନାଇଁ, ବ୍ଲଗ୍ ଦେମି ରେଗୁଲାର ବୋଲି। କଧରି କରି ଆକ୍ଚୁଆଲି ଏଡ଼ିଟିଂ କରବାର୍ ଲାଗି ନାଇଁ ରହୁଥାଏ ବ୍ଲଗ୍। ଏଥର ରେଗୁଲାର ଦେବାର୍ ଲାଗି ଚେଷ୍ଟା କରମି। ତାପରେ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଗୋଟେ ଭ୍ୟୁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଏଇଟା ଆମର ତାଲପାଲି ପଡ଼ାର ଏ। ତ କେତେ କେଚକେଚା କରି ଏଇ ଜାଗାଟା ପଡ଼ିଛେ, ତାଲପାଲି ପଡ଼ା ସ୍କୁଲ ସାଇଟ୍ରଟା ଏଇଟା। ତ ଏଇ ଜାଗାଟା ବହୁତ ମଇଲା କରୁଛନ୍ ଲୋକମାନେ, ଟିକେ ଆଲର୍ଟ ହେବାର ଜରୁରୀ ଏ। କେନ୍ତା ବେଲେ ପରିବେଶ ଦୂଷିତ ହଉଛେ, ନାଇଁ ବୁଝବାର୍। ଯେତେ ପରେ ସରକାର ଯେତେ ସଫା କଲେ ହେଲେ କାଁ କରିବେ? ତ ଫ୍ରେଣ୍ଡସ୍, ମୁଇଁ, ବାପା ଆଉ ପ୍ରାଂଶୀଟା ଯାଇଥିଲୁ ମଟନ୍ ଟିକେ ଆନବାର୍ ଲାଗି। ପ୍ରାଂଶୀକେ ମଟନ୍ ବହୁତ ସୌକିଆ, ସେ ଚିକେନ୍ ମଟନ୍ ବହୁତ ଭଲ ପାଏସି। ଅଣ୍ଡା ଟିକେ ଏତେ ଏବେ ଆର୍ ଭଲ୍ ନି ପାଇବାର୍ ନ, ମାଛ ତ ସେ ବିଲକୁଲ ଖାଏନି କେଭେ। ବୋଇଲେ ଏଇଟା ବାହାରିଥିଲୁ ବୋଇଲେ ରାସ୍ତାର ଭ୍ୟୁ ଟିକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ ମାନେ ଫ୍ରେଣ୍ଡସ୍, ମାନେ ମୁଇଁ ଆପଣମାନଙ୍କୁ ଆଗକୁ ମାନେ ବଢ଼ିଆ ଜିନିଷଟେ ସେୟାର କରୁଛେଁ, ଦେଖିବେ। ବ୍ଲଗ୍ ନି ଦେଇଥାଇ ଯେହେତୁ କଣ୍ଟେଣ୍ଟ ରହିଯାଇଥିଲା ଜନ୍ମାଷ୍ଟମୀ ଦିନର। ତ ଜନ୍ମାଷ୍ଟମୀ ଦିନର ଯେନ୍ ଭ୍ୟୁ ଏଇଟା ଦେଖୁନ୍। ମୋର୍ ପ୍ରାଂଶୀ କେନା କହିଲା, ମା, ମୁଇଁ ଟିକେ ଦୌଡ଼ିସି ତ କାହ୍ନା ହେଇକରି ଆର୍ ଭିଡ଼ିଓ ବନେଇ ଦିଅ ବହେଲା। ସେ ବହୁତ ଜିନିଷ କହେସି, ଏବେ ବହୁତ ଖୁସି ଲାଗ୍ସି ମତେ। ଦେଖୁନ୍, ଏଇଟା ସେ ଦୌଡ଼ୁଛେ ଆଉ ମୁଇଁ ତାର୍ ଲାଗି ଭିଡ଼ିଓ ବନଉଛେ। କେନ୍ତା ଦିଶୁଛେ ମୋର୍ ପ୍ରାଂଶୀ ଯେ କମେଣ୍ଟ କରିକରି ଜଣାବେ। ଆଉ ତାକେ ରାଇ ଆଉ କୃଷ୍ଣ ଦୁଇ ଭେଷ ମୁଇଁ କରିଥିଲି। ଆମର ତ ସାନ ଭଉଣୀର ଝିଅ ବି ଆଇଥିଲା, ଆଉ ମାନେ ତାକେ ବି ଭେଷ କରିଥିଲୁ, ତାର୍ ମା ସଜାଲା। ଆଉ ଯେ ମୋର୍ ମାନେ ମୋର୍ ତଳର ଭଉଣୀ ଯେନ୍, ତାର୍ ପୁଅକେ ବି ସେ ଭେଷ କରିକିରି ପୂଜା ନିକେ ପଠେଇଥିଲା। ଆଉ ତାଲପାଲି ପଡ଼ାକେ ଆମର ମୋର୍ ମା ବାପା ଦେଖିବେ ବୋଲି ପଠେଇ ଦେଇଥିଲା। ତ ସେମାନଙ୍କ ସାଙ୍ଗେ ମିଶିକରି ପ୍ରାଂଶୀ ଏଇଟା ମାନେ ଫଟୋ ମାନେ କ୍ଲିକ୍ କରାହେଇଛେ ପ୍ରାଂଶୀର। ତ ଦେଖୁନ୍, ଏଇଟା ମୋର୍ ପ୍ରାଂଶୀ ରାଇ ଭେଷ ହେଇଥିଲା, କାଁ ହେଲା ଯେ ଗୋଟେ ଏଇଟା ରଷ୍ଟି କରିକି କାନ୍ଦୁଥିଲା।
ତାପରେ ଗରିଆ ଧରଲା, ଗରିଆ ଧରିକରି ମା ମୋତେ ଟିକେ ମାନେ ଭିଡ଼ିଓ ବନେଇ ଦିଅ ତ, ଏଇଟା ଛାଡ଼ମା, ମୋର୍ ବାପାକେ ପଠେଇଦେମା ବୋଲୁଥିଲା। ତାର୍ ବାପା ଦେଖିକରି ବହୁତ ଖୁସି ହେଲେ, ତାଙ୍କୁ ବି ଆମେ ଭିଡ଼ିଓ କଲ୍ କରିଥିଲୁ। ଆଉ ଫ୍ରେଣ୍ଡ ମାନେ, ଇଟା ମାନେ କରବାର୍ ପଛେ ହଉଛି ଗୋଟେ ସୌକି ସ୍ନେହ, ଆଉ ତାପରେ ଫ୍ରେଣ୍ଡସ୍, ଆମର୍ ଟ୍ରାଡିସନ୍ ବଞ୍ଚିକରି ରହୁ। ଆମେ ଯେନ୍ ଇଟା ମାନେ ଯେନ୍ ଫଟୋ ଯେନ୍ ସେୟାର କରୁଛୁଁ, ସୋସିଆଲ ମିଡ଼ିଆରେ ଛାଡ଼ୁଛୁଁ, ଇଟା ମାନେ ଖାଲି ଆମେ ନି ଦେଖବାର୍, ବାହାରେ ବହୁତ ଜାଗାରେ ଲୋକ ଦେଖୁଛନ୍। ମାନେ ଫରେନ୍ କଣ୍ଟ୍ରିରେ ବି ଯେନ୍ ଲୋକ ରହୁଛନ୍, ସେମାନେ ବି ମାନେ ସେଲିବ୍ରେଟ୍ କରୁଛନ୍ ଜନ୍ମାଷ୍ଟମୀ। ଆମଠାନୁ ଆହୁରି ମାନେ ଜାକଜମକରେ ସେମାନେ ମନଉଛନ୍। ଆଉ ବାହାରୁ ଯଦି ଇସ୍କନ ମନ୍ଦିର ମାନେ ବନେଇକରି ଲୋକ ଯଦି ଆସିକରି ଯଦି ମାନେ ଇଠାନେ ଯଦି ଏତେ କୀର୍ତ୍ତନ କରୁଛନ୍, ମାନେ ବୈଷ୍ଣବ ଧର୍ମକେ ମାନେ ଗ୍ରହଣ କରୁଛନ୍, ପୂଜା କରୁଛନ୍, ତ ଆମେ କାଁ ହେଲା ଯେ ଆମର୍ ନିଜର ଧର୍ମ ହେଇକରି ଆମେ କାଁ ହେଲା ଯେ ତାହାକେ ବୁଡ଼େଇ ଦେମା? ତ ସେଥିର୍ଲାଗି ସେ ସବୁ ଜିନିଷକେ ଖୟାଲରେ ରଖିକରି ଇ ଫେଷ୍ଟିଭାଲ୍ ମାନେ ଯେତେବେଲେ ଆଏସି, ମତେ ବହୁତ ଖୁସି ଲାଗ୍ସି। ଆଉ ମୁଇଁ ମୋର୍ ପ୍ରାଂଶୀ ଯେବେନୁ ଜନ୍ମ ହେଲାନ, ସେବେନୁ ମୁଇଁ ତାକେ ମାନେ କୃଷ୍ଣ ଭେଷ କରସିଁ ଜନ୍ମାଷ୍ଟମୀରେ, ରାଇ ଭେଷ କରସିଁ ରାଇ ଅଷ୍ଟମୀରେ। ମୋର୍ ଶ୍ୱଶୁରଙ୍କର୍ ନାଁ ଆକ୍ଚୁଆଲି ମାନେ କୃଷ୍ଣର ପାର୍ଟନରର ନାଁ ଯେନ୍ଟା, ଯେନ୍ ନାଁଟା ଯୁଗେ ଯୁଗେ ଅମର, ତ ସେଥିର୍ଲାଗି ମୁଇଁ ରାଇ ବୋଲିକରି କହେସିଁ। ଆଉ ଦେଖୁନ୍, ଇଟା ମାନେ ଆମର୍ ଛୋଟ ଛୁଆଟା, ହେଟା ହଉଛେ ସ୍ମାହି, ଆଉ ଇଟା ହଉଛେ ସ୍ମାୟନ, ଆମର୍ ଆରଲ ବାବୁ ବେଟା ଇଟା। ତାକେ ତାଙ୍କର୍ ଘରେ ଆକ୍ଚୁଆଲି ଶିବାଂଶ ଡାକସନ୍, ବହୁତଟେ ନାଁ ଥିସି ଛୁଆମାନଙ୍କୁ, ଗେହ୍ଲାରେ ଲୋକ ବହୁତ ନାଁଟା ଦେସନ୍। ଆଉ ଇସ୍ମାହିକେ ଆମେ ଶିବାଂଶୀ ଡାକସୁଁ, ପ୍ରାଂଶୀର ଭଉଣୀ ବୋଲିକରି। ତାର୍ ନାଁ ଶିବାଂଶୀ, ତାର୍ ନାଁ ଶିବାଂଶୀ, ତାର୍ ନାଁ ପ୍ରାଂଶୀ। ତ ଏମାନଙ୍କୁ ତିନିଟାକେ ଯେତେବେଲେ ବି ଫଟୋ କର୍ମୁ ବେଲେ ଆମର୍ ସ୍ମାହି ପଲେଇ ଆସୁଥିଲା ଆର୍ ବହୁତ ହଇରାଣ କରୁଥିଲା। ହସି ହସି ଅଥା ହେଇଯାଉ ଆମେ। ଆର୍ ଘଣ୍ଟେ ତକ୍ ବସଲା, ଏଇ ପାଉଁଚରେ ବେଶ ହେଇସାରିଥିଲାନ, ଫଟୋ ଫୁଟା ସରିଥିଲାନ, ଆର୍ କେତେବେଲେ ବି ଜିମିନି ବୋଲତେ, ପିନ୍ଧାଲା ବେଲେ ନାଇଁ ବୋଲୁଥିଲା, ଆର୍ ପିନ୍ଧେଇ ଦେଲାକେ ଖୁଲ୍ଲା ବେଲେ ନାଇଁ ବୋଲୁଥିଲା। ଛୁଆମାନଙ୍କର ଏନ୍ତା ମଜା ହିଁ ବହୁତ ଭଲ୍ ଲାଗ୍ସି। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ଆମର ଜନ୍ମାଷ୍ଟମୀର ସେଲିବ୍ରେସନ୍। ମୁଇଁ ଏବେ ଆଉ ଉପାସ ନି କରବାର୍ ନ, ପ୍ରାଂଶୀର ଜନ୍ମ ବର୍ଷ ଲାଷ୍ଟ ଥିଲା ଆମର ଉପାସ, ତାପରେ ମୁଇଁ ଛାଡ଼ିଦେଲି। ତାପରେ ଦେଖୁନ୍, ଏଇଟା ଆମର ପ୍ରିୟୁର ଖେଳ।
ଏ। ଓ, କାଁ ହେଲା ବା?
ଖେଲୁଛେ ସେଟା ବୀର ଦର୍ପରେ।
ହଁ।
ଇନେ ମା ବାପା ଅଛନ୍, ଆମ ଭଡ଼ାରେ ଯେନ୍ ଅଛନ୍, ସାନା ଘରେ ଅଛନ୍ ବୋଲିକରି ଛୁଆମାନେ ବହୁତ ଖୁସିରେ ରହେସନ୍। ତାଙ୍କର ଲୋକ୍ ଦରକାର ଆକ୍ଚୁଆଲି। ସବୁ ସୁବିଧା ଥିଲେ ବି ଲୋକ ନି ଥିଲେ ଛୁଆମାନେ କେବେ ବି ଖୁସିରେ ରହି ନି ପାରନ୍। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଏଠାନେ ରଖମା। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ଆଉ କେନ୍ତା ଲାଗଲା, କାଣା ଲାଗଲା ଯେ କମେଣ୍ଟ କରିକରି ଜଣାବେ ପ୍ଲିଜ୍। ଆଗକେ ଗୋଟେ ବହୁତ ବଢ଼ିଆ ଡ୍ୟାନ୍ସଟେ ଅଛି, ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ଦେଖୁନ୍। ଆଉ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା କହିବେ ବୋଲେ ମନେ ଆହୁରି ବହୁତ କଣ୍ଟେଣ୍ଟ ଅଛେ, ମଝିରେ ମଝିରେ ମୁଇଁ ଆପଣମାନଙ୍କର ସାଙ୍ଗେ ଡ୍ୟାନ୍ସ ସେୟାର କରମି। ଆଉ ମୋର 2 ନମ୍ବର ନାନୀର ସାନ ଝିଅର ଡ୍ୟାନ୍ସ, ସେଟା ବହୁତ ବଢ଼ିଆ ନାଚସି ସେ, ବହୁତ ମାନେ ପ୍ରତିଭାଶାଳୀ ଛୁଆଟେ ସେ, ବହୁତ ବଢ଼ିଆ। ତାର ସବୁ ଆକ୍ଟିଭିଟି, ପାଠ ପଢ଼ା ଠାନୁ ଆରମ୍ଭ କରିକରି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ସବୁ ବହୁତ ବଢ଼ିଆ ତାର ଅଛି। ତାହେଲେ ଫ୍ରେଣ୍ଡସ୍, ମୁଇଁ ବ୍ଲଗ୍ ଏଠାନେ ରଖୁଛେ। ବାଏ।